ମାର ପୁଅ ରେ, ସେ ତ ଦୁଇଟି ମାର ପୁଅ। ଜଣେ ଆନନ୍ଦରେ ଗେଲ କରୁଥାଏ, ଜଣେ ଆନନ୍ଦରେ ଗେଲ କରୁଥାଏ, ଜଣେ ଗଡ଼ାଉଛି ଲୁହ, ଜଣେ ଗଡ଼ାଉଛି ଲୁହ। ସେ ତ ଦୁଇଟି ମାର ପୁଅ ରେ, ସେ ତ ଦୁଇଟି ମାର ପୁଅ। ଆଉ ଜଣେ ଆନନ୍ଦରେ ଗେଲ କରୁଥାଏ, ଜଣେ ଆନନ୍ଦରେ ଗେଲ କରୁଥାଏ, ଜଣେ ଗଳାଉଛି ଲୁହ। ସେ ତ ଦୁଇଟି ମାର ପୁଅ ରେ ବାବୁ, ଦୁଇଟି ମାର ପୁଅ। ହେ ଯଶୋମତୀ ରାଣୀ ଡାକେ ନୀଳମଣି, ଆସ ମୋର ବାପ ଧନ। ହେ ଯଶୋମତୀ ରାଣୀ ଡାକେ ନୀଳମଣି, ଆସ ମୋର ବାପ ଧନ। ହେ ବନ୍ଦିଶାଳେ ରହି ଦେବକୀ ଭାବଇ, ଦେଖିବ କେବେ ନୟନ। ହେ ଆରେ ନୀଳମଣି, ଆରେ ନୀଳମଣି, ମୋ ନୟନ ମଣି, ସମ୍ଭାଳି ନ ପାରେ ଦେହ, ସେ ତ ଦୁଇଟି ମାର ପୁଅ ରେ ବାବୁ, ଦୁଇଟି ମାର ପୁଅ। ହେ ବାବୁମାନେ, ହେ ମା ମାନେ, ଏ ଶିବ ଥାଳରେ କିଛି କିଛି ଦାନ କର, ନିଶ୍ଚିନ୍ତ ତମର ପୁଣ୍ୟ ହେବ ମା, ନିଶ୍ଚିନ୍ତ ତୁମର ଧର୍ମ ହେବ। ଶୁଣ ଜନନୀ ଗୋ, ଭିକ୍ଷା ମାଗିବା କାହାଣୀ। ଶୁଣ ଜନନୀ ଗୋ, ଭିକ୍ଷା ମାଗିବା କାହାଣୀ।
ଜନନୀ। ହେ ବାବୁ ଦିଅ ମୁଠିଏ, ହେ ବାବୁ ଦିଅ ମୁଠିଏ।
ତମେ ଏତେ ଦୁଃଖରେ କାହିଁ କାନ୍ଦୁଛ? କଣ କିଛି କାରଣ ଅଛି?
ଆଜ୍ଞା, କାରଣ କଲେ ତ ବହୁତ ଅଛି।
ଆଜ୍ଞା।
ଆଜକୁ 6 ମାସ ହେଲାନି, ଦୁଇ ଜଣ ଯୋଗିଆଣୀ କେଉଁଆଡ଼େ ଗଲା ଯେ ଆଜ୍ଞା ଖୋଜି ଖୋଜି ପାଉନାହିଁ ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ତମର ଦେଖି ଯୋଗିଆଣୀଙ୍କର ରୂପ ବର୍ଣ୍ଣନା ଟିକେ କର।
ଆଜ୍ଞା, ପଦ ପେଣ୍ଡାଲ ଗୀତ ଗାଇଲେ ପଦଟା।
ଠିକ ଅଛି।
ଏ ଦେଖ ନାଥ ପୁଅ ମାଗି ବୋଲେ ଦୁଆରେ ଦ୍ୱାରେ। ଏ ଦେଖ ନାଥ ପୁଅ, ମୁଁ ନାଥ ପୁଅ ମାଗି ବୋଲେ ଦୁଆରେ ଦ୍ୱାରେ। ଭିକ୍ଷା ମାଗିବାକୁ ବୋଲେ, ଭିକ୍ଷା ମାଗିବାକୁ ବୋଲେ, ବାର ଦୁଆରେ ବାର ଦୁଆରେ ମାଗି ବୋଲେ ଦୁଆରେ ଦ୍ୱାରେ। ଦେଖ ନାଥ ପୁଅ, ମୁଁ ନାଥ ପୁଅ ମାଗି ବୋଲେ ଦୁଆରେ। ଶୁଣ ହେ ସୁଜନ ଜନ, ଶୁଣ ହେ ସୁଜନ ଜନ, ନାରୀର କଲା ଗମନ, କଲା ଗମନ ହେ। ମନେ ପଡ଼େ ତାଙ୍କ ରୂପ ବର୍ଣ୍ଣ ମଉସାରେ। ଏ ବାବୁ, ବାବୁ ମାନେ କହୁଛନ୍ତି ନାରୀର ରୂପବର୍ଣ୍ଣ ଯଦି କହିଦେବା ପଦେ, ତାହେଲେ ନିଶ୍ଚିନ୍ତ ସେ କହିଦେବେ ଯୋଗିଆଣିକେ। ହଁ, ବଜା। ସୁନା ନାକି ମୋ ବାପା ବୋହୂ ହଜିଛି, ତା ରୂପ ଗୁଣ ଶୁଣ, ଧୀରେ କହୁଛି, ମୁଁ ତ ଫେରି କହୁଛି। ସୁନା ନାକି ମୋ ବାପା ବୋହୂ ହଜିଛି, ସୁନା ନାକି ମୋ ବାପା ବୋହୂ ହଜିଛି। ଘିନ ସାହି ପରା ଧବଳ ଲଗା, ଧବଳ ଲଗା, ଦେଇଗଲା ନାରୀ ମତ ସେ ଜଗା। ପୁରା ଗଲେ କଳା ଯାଇ ସତ ମୋର ମାଧଇ, ପୁରା ଗଲେ କଳା ଯାଇ ସତ ମୋର ମାଧଇ। ତା କଥା ଭାବିଲେ ମୋ ହୃଦୟ ମୋ ମନେ ପଡୁଛି। ସୁନା ନାକି ମୋ ବାପା ବୋହୂ ହଜିଛି, ସୁନା ନାକି ମୋ ବାପା ବୋହୂ ହଜିଛି।
ନାଥେ, ତମେ ଯେପରି ରୂପ ବର୍ଣ୍ଣନା କଲ, କଳା ଯାଇ ଅଛି, ଯଦି କୌଣସି ଯୋଗିଆଣୀକୁ ଆମେ ଦେଖିବୁ, ନିଶ୍ଚୟ ଆପଣଙ୍କୁ କହିବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ବର୍ତ୍ତମାନ ବିଶ୍ରାମ ନିଅନ୍ତୁ।
ସାର୍, ଡାକିବିନି ବୋଧେ।
ଆସନ୍ତୁ, ସମୟ ନାହିଁ, ସମୟ ଅନୁସାରେ କରିବା। ବର୍ତ୍ତମାନ ଆସନ୍ତୁ ଯୋଗିଆଣୀ ଗଡ଼ସନ୍ତ୍ରୀ।
ଖେଳନା ଭାବି ତୁମେ ମତେ ଆଜି ଖେଳନାରେ ଖେଳି ଖେଳି ଆଜି ମତେ ପର କରି ଦେଇଦେଲ। କଣ ଏ ନାରୀ ଜନ୍ମ ପାଇବା ପାପ? ଯାହା କଲ ଭଲ। ଶହେ ମାନସିକ କରୁଛି ତମ ପାଇଁ, ତମେ ଯୋଉଠି ଥାଅ ଖୁସିରେ ଥାଅ। ଏ ଅଭାଗିନୀଟା ପଦେ ଜଳି ଯାଇ ବିରହ ନିଆଁରେ ଜଳି ଯାଅ ପଛେ, ହେଲେ ତମେ ସେଇ ମା କନକ ଦୁର୍ଗା ଭଲରେ ରଖିଥିବା। ହେ ମା, ମୋ ନାଥ ଯୋଉଠି ଥାନ୍ତୁ ଲୋ ମା, ତାକୁ ତୁ କାନି ପରତରେ ଘୋଡ଼ାଇ ରଖିଥିବୁ। ନାଥ ଛାଡ଼ିଦେଲା ଅଧା ବାଟରେ, ନାଥ ଛାଡ଼ିଦେଲା ଅଧା ବାଟରେ, ନାଥ ଛାଡ଼ିଦେଲା ଅଧା ବାଟରେ। ଛାଡ଼ିଦେଲା ଅଧା ବାଟରେ। ଚାଲିଲ ହାତ ମୋହର, ଅଧା ରହିଲା ସପନ ମୋର। ଚାଲିଲ ହାତ ମୋହର, ଅଧା ରହିଲା ସପନ ମୋର। ହେଲି ଅନାଥିନୀ ନାଥ, ହେଲି ଅନାଥିନୀ ନାଥ ତୋ କମଳରେ। ମତେ ସତରେ ପର କରିଦେଲେ ନାଥ, ମୁଁ କାହାକୁ ଦେଖିକି ଆଜି ବଞ୍ଚିବି? ନାଥ ଛାଡ଼ିଦେଲା ନାଥ ଛାଡ଼ିଦେଲା ଅଧା ବାଟରେ। ହେଲି ଅନାଥିନୀ ଆଗ ଯୋଗୀ କୁଆଡ଼େ ଗଲୁ ରେ ତୁ? ହୁଏ ଛୁରୀ କାନ୍ଦେ ମରି ମରି ନେଇଯାରେ ସାଥୀ। ରହିଲା ମନ ଗଣା, ଆଜ ପାଉନି ତୋର ଠିକଣା। ମଝା ନଈରେ ଆଜି ତୁ, ମଝା ନଈରେ ଆଜି ତୁ ଭସେଇ ଦେଲେ। ନାଥ, ନାଥ ଛାଡ଼ିଦେଲା ଅଧା ବାଟରେ। ଏ ଝିଅ, ଏ ଝିଅ, କେତେ ପଥ ପରିଶ୍ରମ କରି ଗଣ ସପୁରୀ ଚାପ ଆସି କର୍ଣ୍ଣପୁରର ମନ୍ଦିର ସାହିରେ ହାଜର କରିଛନ୍ତି ଝିଅ। 4 ଦିନ ହେଲା ନା କିଛି ଖାଇନି ଲୋ ଝିଅ, ମତେ ଭାରି ଭୋକ କରୁଛି।
ଏ ଝିଅ, ଏତେ କଣ ପାଇଁ କାନ୍ଦୁଛୁ କହିଲୁ?
ମଉସା ଗୋ, ଏଠି ତମକୁ ଜୁହାର କରୁଛି ଗୋ ମଉସା। ଏ ମଉସା, କଣ କହିବି ମୋ ଦୁଃଖ ଖବର ଗୋ ମଉସା। 6 ଦିନକୁ ଖଟ ଦେଇ, 6 ଦିନକୁ ଖଟ ଦେଇ ସ୍ୱାମୀ ମୋର 6 ମାସ କରିଦେଲେ। ଏ ମଉସା, କହିବି ମୋ ଦୁଃଖ ଖବର। ଧନ ପଡ଼ି ମନ ପଡ଼ିଗଲେ ଜାଣୁଛି କିଏ? ଏଗୋ ମାଉସା, କର୍ଣ୍ଣପୁର ଗ୍ରାମରେ କାହାର ଯଦି ନଡ଼ା ଭାଡ଼ି ପୁଆଳ ଭାଡ଼ି ପୋଡ଼ି ଯାଇଥାଏ, କହିବ ପାଇଁ ଲୋକର ଘର ଦ୍ୱାର ପୋଡ଼ି ଯାଇଛି। ହେଲେ ଗୋ ମାଉସା, ମୋ ମନ ପଡ଼ି ଯାଇଛି। ମନ ପଡ଼ିଗଲେ ସଖିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ, ଜାଣୁଛି କିଏ? ଛଦିନକୁ ନାଥ କଣ୍ଠ ଦେଇଥିଲା, ଛଦିନକୁ ନାଥ କଣ୍ଠ ଦେଇଥିଲା। ଆଜକୁ 6 ମାସ କରିଲା ସିଏ, କରିଲା ସିଏ।
ଏ ଝିଅ, ତୋ ସ୍ୱାମୀ 6 ମାସ ହେଲାଣି ଛାଡିକିନା ଯାଇଯାଇଛି।
ମଉସା,
ଟିକେ ଟିକେ ତାର ରୂପ ବର୍ଣ୍ଣନା କଲୁ।
ଏ ମଉସା, ଆପଣ ବୋଧେ ମୋ ଭୋଗଟାକୁ କିଛି ଗ୍ରହଣ କରୁନାହାନ୍ତି। ଏ ମଉସା, 4 ଦିନ କଲା ପ୍ରାୟ ବାର ଦ୍ୱାର ଶୁଣି ହଉଛି, ଭୋକ ଲାଗିଲାଣି, କିଛି ଖାଇବିନି କି? ବୋଧେ କିଛି ତମ ଗାଁରେ ଖାଇବା ପିଇବା ପାଇଁ ଦବନି?
ନା, ନିଶ୍ଚୟ ଦିଆଯିବ ନା, ଦିଆଯିବନି କଣ?
ହଉ, କିଛି ଖାଇବି, କିଛି ଅଳ୍ପ ସମୟ ପାଇଁ କିଛି ଖାଇବି ଗୋ ମଉସା।
ହଉ।
ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ନାଥ ହଜି ଯାଇଛି। 6 ମାସ ହେଲା ନାଥ ହଜି ଯାଇଛି। କରିଦେଇ ପର ଗଲା ବାହୁଦୁରା, କରିଦେଇ ପର ଗଲା ବାହୁଦୁରା। ତା ପାଇଁ ଆଜି ମୁହିଁ ଝୁରି ହଉଛି। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। ଚାରଣା ଆଠଣା ଟଙ୍କାଏ ଦିଅ ଦୁଃଖୀକୁ। ଭିଖାରୁଣୀ ଭିକ୍ଷା ମାଗୁଛି ବାବୁ ଆସି ଦ୍ୱାରକୁ। ଦେଇଥିଲେ ବାବୁ ପାଇବୁ, ବୁଢ଼ୀ ଥିଲେ ଜାଣିବୁ। ପୁତ୍ର ସନ୍ତାନକୁ ଧରିନା ସୁଖରେ ତୁଲାଇବୁ।
ଦେଖିଲ ଦେଖିଲ,
କେତେ ଗୁରେ ତ ପାଇଲୁ ନେ।
ଗାଁ ଘର ଝିଅ ବୋଲି ଆଜି ଏତେ ଗୁଡ଼ିଏ ବାବୁ।
ଆଉ ହଉ, ଠିକ ଅଛି। ଆଉ ତୁ ବହୁତ ଦୁଃଖ।
ଏ ଭାଇ ଦେଖ ଆଜ ଦେଖ ଶିକ୍ଷା। ବଲନା କଲେଜରେ ଇଏ ଶିକ୍ଷା ଯେ ଦେଇଲା। 100 ଟଙ୍କା ଆଜ ଭାଇ ଦିଅ ଆଜ ଦାନ। କହି ସୁଲକ୍ଷଣୀ ହୋଇ ରହିବ ଯେ ଜାଣ।
ଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ଏ ଝିଅ, ଦେଖିଲୁ ଦେଖିଲୁ, କେତେ ଗୁଡ଼େ ଦାନ ମାଗିଲା। ଆଜି ତାକୁ ଭଲ ଭାବରେ ଗଣ୍ଠିରେ।
ଯୋଗିଆଣୀ।
ଶୁଣ ହେ ସୁଜ୍ଞଜନ, ହେମ ଯୋଗୀର ରୂପ କହିଲେ ଦହୁଛି ପଞ୍ଚ ପୁରାଣ ମଉସା ଆହା ମାଉସୀ। ଗଲା ଜୀବ ଧନ ମଉସା। ମୁଣ୍ଡରେ ବାନ୍ଧିଛି ଟେକା ମଉସା, ଅଳପ ବୟସ ଟୋକା। ବଡ଼ ରସିକିଆ ଯୁବତୀର କାହା ମଉସା ଆହା ମାଉସୀ ଆଗ ଭିନାଇ ଗୋ। କେଣେ ଛାଡ଼ିଗଲା ପ୍ରାଣ ଏକା ମାଉସା।
ହ୍ୟାଲୋ, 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 ଏ ଝିଅ, ତୁ ଯେମିତି ତୋ ସ୍ୱାମୀର ରୂପ ଗୁଣ ବର୍ଣ୍ଣନା କଲୁ, ଏଇ ଦେଖିଲୁ ଦେଖିଲୁ, ତୋ ସାମ୍ନାରେ ଜଣେ ଯୋଗୀ ସେମିତି ଛିଡା ହେଇଛି। ସେ ତୋର କି କଣ ପଚାରିକି ବୁଝିଲୁ? ଡାଇରେକ୍ଟ ସିଧାସଳଖ ପ୍ରଶ୍ନ, ଆଉ ସମୟ ଡାଇରେକ୍ଟ ପ୍ରଶ୍ନ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ିଲେ କାଙ୍ଗାଳ ସଜାଇ, ସବୁ କାଢ଼ିଲେ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ତମେ କାହାକୁ ଖୋଜୁଛ? ତମେ କଣ ମୋ ପାଇଁ? ମୁଁ ଯେମିତି ଅନାଥ ହୋଇଯାଇଛି, ତମେ କଣ ସେମିତି ଅନାଥ ହୋଇଯାଇଛ? ହେ ନାଥକର ପୁଅ, ମୁଁ କିଛି ପ୍ରଶ୍ନ କରିବାକୁ ଉଠି ଆସିଛି। ପଚାରିବି ପଚାରିବି ଗୋଟେ ଭଲ ପ୍ରଶ୍ନ, ତାହାର ଉତ୍ତର ଦେଇଦେବ।
ପଚାର ପଚାର।
କି ତୁମେ ନାଥ?
ଯୋଗୀ କୁମର ଆଜ ଦେବ ଉତ୍ତର ଦେବେ ମୋ ବର। କୃତି ଭକ୍ତି ବୋଲି କାହାକୁ କହନ୍ତି, କାହାକୁ କହନ୍ତି? କୃତି ଭକ୍ତି ବୋଲି କାହାକୁ କହନ୍ତି, କାହାକୁ କହନ୍ତି? ମନୁ ସଂହିତାରୁ ଦେବୁ ଉତ୍ତର ଯେବେ ମୋ ବର। ବସିଅଛୁ କର୍ଣ୍ଣପୁର ଗ୍ରାମ ଭିତର ଯେବେ। ଆଜ୍ଞା, ମନୁ ସଂହିତା ପ୍ରମାଣ କରି ଯୋଗୀଙ୍କର ଗୋଟେ ଭକ୍ତି ଅଛି, କୃତି ଭକ୍ତି। ସେଇ କୃତି ଭକ୍ତି କାହାକୁ କୁହାଯାଏ, ତାର ତାତ୍ପର୍ଯ୍ୟ ଟିକେ ବୁଝେଇଦେବେ।
ଆରେ ବାବୁ ସୁଶାନ୍ତ, 6 ମାସ ହେଲାଣି ନାରୀକି ଦେଖିନଥିଲି। ଭାବିଥିଲି ପାଶକୁ ଆସିବ, ଟିକେ ଗେଲ କରିବ। ଏଇ କର୍ଣ୍ଣପୁର ଗ୍ରାମର କନ୍ୟକେଶ୍ୱର ଦେବଙ୍କୁ ମୁଁ ତପସ୍ୟା କରି ଆଜି ଏ ଯୋଗିଆଣୀ ମାନଙ୍କୁ ପାଇଥିଲି, କିନ୍ତୁ ଏ ଯୋଗିଆଣୀ ମାନେ ଚିହ୍ନି ପାରୁନାହାନ୍ତି। ଏଣୁ ତାକୁ ଟିକେ ଭଲ ଭାବେ ବୁଝାଇକିରି କହିବାକୁ ପଡିବ, ନିଜ ପରିଚୟ ସହିତ ତାର ପ୍ରଶ୍ନର ଉତ୍ତର ବି ସମ୍ଭବ ଭାବେ ଦେବାକୁ ପଡିବ। ବୁଝିଲୁ? ଏ ନାରୀ ଦେଉ ଅଛି ଭଣ୍ଡିରେ କାଳ ତୁଣ୍ଡି। ଏ ନାରୀ ଦେଉ ଅଛି ଭଣ୍ଡିରେ କାଳ ତୁଣ୍ଡି। ଆଦରରେ କେତେ ମୁତ, ଆଦରରେ କେତେ ମୁତ, ଆଦରରେ କେତେ ମୁତ, ଆଦରରେ କେତେ ମୁତ ଚଚାଇ ଦେଲି ମୋର ଭଣ୍ଡିଲୋ କାଳତୁଣ୍ଡି। ବାବୁ, ଏ କାଳତୁଣ୍ଡି କେଉଁ କଥା କହୁଛି ଦେଖୁଛୁ? ଏଣୁ ବାଙ୍କା ଦାସ କଣ ଲେଖିଲେ? କହଇ ବାଙ୍କ ମୂରୁଖ ଏ ନାରୀକୁ ଦେଖ ଦେଖ, କହଇ ବାଙ୍କ ମୂରୁଖ ଏ ନାରୀକୁ ଦେଖ ଦେଖ, ମିଛା ବହି ଅଛି ଏ ଗଣ୍ଡିଲ କାଳତୁଣ୍ଡି, ଏ ନାରୀ ଦେହୁ ଅଛି ଭଣ୍ଡିଲ କାଳତୁଣ୍ଡି। ଯୋଗିଆଣୀ ଶୁଣ ମୋହର ବାଣୀ ଯୋଗିଆଣୀ, ଶିବଙ୍କର ଭକ୍ତି ସେ ପରା ଅଟଇ, ସେ ପରା ଅଟଇ। ଶିବ ପରା ଭକ୍ତି ସେ ପରା ଅଟଇ, ସେ।